ଜନବସତି ମୁହାଁ ଜଙ୍ଗଲୀ ଭାଲୁ। ଜଙ୍ଗଲରେ ନାହିଁ କି ବଞ୍ଚିବା ପାଇଁ ଖାଦ୍ୟ ଓ ପାଣି। କିଛି ଖାଦ୍ୟ ଓ ପାଣି ପାଇଁ ଜଙ୍ଗଲରୁ ବାହାରୁଛନ୍ତି କି ବନ୍ୟ ଜୀବଜନ୍ତୁ? ଜଳ କଷ୍ଟରେ ତ୍ରାହି ତ୍ରାହି କହୁଛି କି ଜୀବ ସମାଜ? ପାଣି ପାଇଁ ସହରାଭିମୁଖୀ ବନ୍ୟ ଜୀବଜନ୍ତୁ। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦୁଇଟି ଜଙ୍ଗଲୀ ଭାଲୁ ଜଙ୍ଗଲରୁ ବାହାରି ଆସିଛନ୍ତି ଆଉ ବିଲ ଭିତରେ ଏଣେ ତେଣେ ଦୌଡ଼ୁଛନ୍ତି, ଯାହାର ଚିତ୍ର କ୍ୟାମେରା ଲେନ୍ସରେ କଏଦ ହୋଇଛି। ପୂର୍ବରୁ ଏମିତି ଦୃଶ୍ୟ କେହି କେବେ ଦେଖିନଥିଲେ। ବେଳେବେଳେ ଗଜରାଜ ଜଙ୍ଗଲରୁ ବାହାରି ଜନବସତି ମୁହାଁ ହେବାର ଅନେକ ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଭାଲୁ ବାହାରିବା କେହି କେବେ ଦେଖିନଥିଲେ। ଯେଉଁଭଳି ଭାବେ ଜଙ୍ଗଲରେ ଖାଦ୍ୟ ଅଭାବ ଦେଖାଦେଉଛି, ତାହା ହେଉଛି ମୁଖ୍ୟ କାରଣ ବନ୍ୟ ଜୀବଜନ୍ତୁ ସହରାଭିମୁଖୀ ହେଉଛନ୍ତି। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବନଖଣ୍ଡ ଅଧୀନସ୍ଥ ଅନ୍ଧାରୀ ପଞ୍ଚାୟତ କୋରାବନ୍ଦୀ ଜଙ୍ଗଲରେ। ଦୁଇଟି ଭାଲୁ ପାଣି ପିଇବା ପାଇଁ ଜଙ୍ଗଲରୁ ବାହାରି କୋରାବନ୍ଦୀ ଗ୍ରାମକୁ ପଶି ଆସିଥିଲେ। ଭାଲୁକୁ ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିଲେ। କିଛି ସମୟ ଗୋଡ଼ାଗୋଡ଼ି କରିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀ। ଆଉ ନିଆଁହୁଳା ବାଜା ବଜାଇବା ଦ୍ୱାରା ପାଖରେ ଥିବା ଶାଗୁନିଆ ଜଙ୍ଗଲ ଭିତରକୁ ପଶି ଯାଇଥିଲେ ଦୁଇ ଭାଲୁ ଛୁଆ। ବର୍ତ୍ତମାନ ସମୟରେ ଚିନ୍ତାଜନକ କଥା ହେଉଛି, କାହିଁକି ପଶୁପକ୍ଷୀମାନେ ସହରାଭିମୁଖୀ ହେଉଛନ୍ତି? ଏହାର ମୁଖ୍ୟ କାରଣ କ'ଣ ହୋଇପାରେ? ଯାଜପୁର ହେଉ କି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବନ୍ୟ ଜୀବଜନ୍ତୁଙ୍କ ରାସ୍ତାରେ ବୁଲୁଥିବା ଚିତ୍ର ମଧ୍ୟ ବାରମ୍ବାର ମୋବାଇଲରେ କଏଦ ହେଉଛି। ଗାଁ ଭିତରକୁ ଆସୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତା ଛଡ଼ା ବନ୍ୟ ଜୀବଜନ୍ତୁଙ୍କ ଆକ୍ରମଣର ଶିକାର ହେଉଛନ୍ତି ଗ୍ରାମବାସୀ। କେଉଁଠି ନା କେଉଁଠି ବନ ବିଭାଗର ବେପରୁଆ ମନୋଭାବ ଜଳ ଜଳ ହୋଇ ଦେଖାଦେଉଛି। ଜଙ୍ଗଲ ମଧ୍ୟରେ ବନ୍ୟ ଜୀବଜନ୍ତୁଙ୍କ ପାଇଁ ସେପରି କିଛି ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ ସହରାଭିମୁଖୀ ହେଉଛନ୍ତି ବନ୍ୟ ଜୀବଜନ୍ତୁ। ପାଣି ସହ ଖାଦ୍ୟପେୟ ପାଇଁ ମଧ୍ୟ ସେମାନେ ସହରକୁ ଆସୁଛନ୍ତି। ଫଳରେ ଆସିବା ସମୟରେ ଗାଡ଼ି ଧକ୍କା ଓ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଆକ୍ରମଣରେ ମଧ୍ୟ ବନ୍ୟ ଜୀବଜନ୍ତୁଙ୍କ ମୃତ୍ୟୁ ହେଉଛି। ପ୍ରାୟ 2 ବର୍ଷ ତଳେ ରଗଡ଼ି ଏନ୍ଏଚ୍ ଜାତୀୟ ରାଜପଥ 20 ଖମାଗି ଗାଁ ରାସ୍ତା ପାର ହେଉଥିବା ସମୟରେ ହାଇୱା ଧକ୍କାରେ ମା ଓ ଦୁଇ ଛୁଆ ଭାଲୁଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଜଙ୍ଗଲ ଭିତରେ ପୋଖରୀ ଖନନ କରାଯିବାକୁ ଦାବି ମଧ୍ୟ ଜୋର ହୋଇଛି। ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଯାଜପୁର ରୋଡ ବନ ବିଭାଗ ରେଞ୍ଜ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତ୍ୟଜିତ ସେଣ, ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।